ଲୋୟର ପିଏମ୍ଜିରେ ଉଦ୍ଘାଟିତ ହେଲା ଖୋଲା ଆକାଶ ପାଠାଗାର। ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଜଣେ ମେଧାବୀ ଛାତ୍ରୀ ଅଙ୍କିତା ସ୍ୱାଇଁ। ଓଡ଼ିଶାର କୋଣ ଅନୁକୋଣରେ ପ୍ରକାଶିତ ଦୈନିକ, ସାପ୍ତାହିକ, ପାକ୍ଷିକ ଓ ମାସିକ ପତ୍ରିକାଗୁଡ଼ିକ ଏଠାରେ ପ୍ରକାଶିତ ହେବ। ତେବେ ଏହା ସମସ୍ତ ପାଠକଙ୍କ ପାଇଁ ଦେୟମୁକ୍ତ ଅଟେ। ଏହା ସହ ସମାବେଶ ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଦେୟମୁକ୍ତ ଶିକ୍ଷାଦାନର ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଏହି ଅବସରରେ ରାଜଧାନୀ ବୌଦ୍ଧିକ ସମାବେଶର ସଭାପତି କମଲ କୁମାର ବିଶ୍ୱାଳ, ଉପସଭାପତି ସୌଭାଗ୍ୟ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଶେଷାଶିଷ ସାହୁ ଓ ମୁଖପାତ୍ର ବିଜୟ କୁମାର ଖୁଣ୍ଟିଆ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ରାଜଧାନୀ ବୌଦ୍ଧିକ ସମାବେଶ ଏ ରାଜାଛକ ମହାତ୍ମା ଗାନ୍ଧୀ ମାର୍ଗର ସର୍ବସାଧାରଣମାନଙ୍କ ପାଇଁ, ପୃଥିବୀରେ ଥିବା କୋଟି କୋଟି ଓଡ଼ିଆମାନଙ୍କ ପାଇଁ ଏ ମୁକ୍ତାକାଶ ପାଠାଗାର ଆମମାନଙ୍କର ଭବିଷ୍ୟତ ପିଢ଼ି, ଅଧୁନା ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ, ବହୁମୁଖୀ ପ୍ରତିଭାଦୀପ୍ତ ଛାତ୍ରୀ, ବିଶେଷ କରି ଜଣେ ମଞ୍ଚ ଅଭିନେତ୍ରୀ, ନୃତ୍ୟାଙ୍ଗନା ଏବଂ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହେଉଥିବା ଅଙ୍କିତା ଦ୍ୱାରା ଶୁଭ ଉଦ୍ଘାଟିତ ହେଲା। ଏହି ରାଜଧାନୀ ବୌଦ୍ଧିକ ସମାବେଶ ଓଡ଼ିଶାର କୋଣ ଅନୁକୋଣରେ ପ୍ରକାଶ ପାଉଥିବା ସମସ୍ତ ଦୈନିକ, ସାପ୍ତାହିକ, ପାକ୍ଷିକ ଏବଂ ମାସିକ ପତ୍ରିକା ଏଠି ରଖିବ। ସମସ୍ତେ ପଢ଼ିବେ ଏବଂ ମତାମତ ଦେବାର ମଧ୍ୟ ବ୍ୟବସ୍ଥା ଅଛି। ଏହି ବୌଦ୍ଧିକ ସମାବେଶ ଆନୁକୂଲ୍ୟରେ ପ୍ରତି ସମୟରେ ମହାପୁରୁଷମାନଙ୍କର ଜୀବନୀ ଆଧାରିତରେ ଏବଂ ଓଡ଼ିଶାର ସମସ୍ୟାକୁ ଉପଜୀବ୍ୟ କରି ଆଲୋଚନା ଚକ୍ର ହେବ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହେବ। ଯେଉଁ ଅଭାବୀ ପିଲା, ଗରିବ ପିଲା, ସେମାନଙ୍କୁ ମୁକ୍ତ ଦେୟ ସେମାନଙ୍କୁ ମଧ୍ୟ ଶିକ୍ଷାଦାନ କରାଯିବ ଏବଂ ଅନେକ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛି ଆମର ଏ ରାଜଧାନୀ ବୌଦ୍ଧିକ ସମାବେଶ। ଆଜି ତାର ପ୍ରଥମ କାର୍ଯ୍ୟକ୍ରମ ଇଏ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତ ଓଡ଼ିଶାବାସୀ, ଓଡ଼ିଆ ଭାଷା ପ୍ରାଣ, ସଂସ୍କୃତି ପ୍ରାଣ, ମାଟି ମନସ୍କ ଓଡ଼ିଆମାନଙ୍କୁ ଅଭିନନ୍ଦନ ଜଣାଉଛୁ, ନମ୍ର ନିବେଦନ କରୁ, ଏହି ମୁକ୍ତାକାଶ ପାଠାଗାରର ସମସ୍ତ ସାଫଲ୍ୟ ପାଇଁ ସେମାନେ ଯତ୍ନବାନ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।